ପବ୍ଲିକ କୁହ ଯେ ଆମକୁ ସପୋର୍ଟ କର ଯେ ଆମେ ଆଗକୁ ଆଗକୁ ନୂଆ
ପବ୍ଲିକ ତ ଆମେ ଡେଲି
ପବ୍ଲିକ ଡେଲି କହୁଛି, କିନ୍ତୁ ପବ୍ଲିକ ଶୁଣୁନାହାନ୍ତି।
ଆମ କଥା ଶୁଣୁନାହାନ୍ତି।
ପଛରେ ଗଳି ମୁଁ ଆଗ ଦେଖ ଦେଖ, ଉଠ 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 ଉଠ। ଏବେ ବାହା ହେଇ ସାରିଛ ନା?
ବାହା ସାରିଛି।
ଆଉ ଶଙ୍କରାଇ ଚାଲିଲେ କେମିତି ଏଇ ବାବା।
କଷ୍ଟମର ଆସୁଛନ୍ତି ମାନେ କଷ୍ଟମର ଯଦି ଗାଳି ବି ଦଉଛ।
ସାର୍।
ହାଇ ଫ୍ୟାମିଲି।
ଆମର ଆଜି ଖାସିର ପୁଅ ହବ।
ଜୟ ଜଗନ୍ନାଥ ଭାଇ ଭଉଣୀ ମାନେ, କେମିତି ଅଛନ୍ତି ସମସ୍ତେ?
ଆଶା କରୁଛି ଭଲରେ ଥିବେ ଆପଣମାନେ ସମସ୍ତେ।
ତ ଆଜିର ବ୍ଲଗ୍ସଟାକୁ ଆମେ ଏଇଠି ଷ୍ଟାର୍ଟ କଲୁ ଶଙ୍କରାଇ ସାଥିରେ।
ଆଜି ସୁଇମିଂ ପୁଲରେ ଷ୍ଟାର୍ଟ ହେଲା।
ନା, ଶଙ୍କରାଇ ସାଥିରେ, କାହିଁକିନା ସିଏ ହେଲେ ଆମର ସ୍କେଟିଂରେ ଏବେ ପୁରା
ତାଙ୍କର ୟୁଟ୍ୟୁବରେ ଏବେ ପୁରା
ୟୁଟ୍ୟୁବରେ ସର୍ଚ୍ଚ କରିବେ ଟ୍ରେଣ୍ଡିଂରେ ସ୍କେଟିଂ ବୟ ସଞ୍ଜୁ, ତ ଟ୍ରେଣ୍ଡିଂରେ ତାଙ୍କ ଏଇ ଦେଖନ୍ତୁ, କହି ପକେଇଲା ମାନେ ସେ ଟ୍ରେଣ୍ଡିଂରେ। ଦେଖିପାରୁଥିବେ, ଭଦ୍ର ବ୍ୟକ୍ତି ଅଭଦ୍ର ଭଳିଆ ପଡ଼ିଛନ୍ତି କେମିତି। ନନ୍ଦଳିଆ, ଏତେ ତୁ ଅଭଦ୍ର ବ୍ୟକ୍ତି ହେଇଗଲୁ, ଛି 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 ଛି। ଆଉ ନାହିଁ, ପିଛାଟା ଅଛି ନା ନାହିଁ? ଆଁ, ଗୁଡ଼ି ଗୋଳେଇଛି। ରାତିକା କଥା ସବୁ ଭାବ, ଏଥର ଗୁଡ଼ି ଗୋଳିଆଲାକୁ ଏତେ କଷ୍ଟ ହଉଛି। ଇସ୍, ଛି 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 ଛି। ଗୁଡ଼ି ଗୋଳିଗଲା କାଳେ କେଇଠି ଗୋଳେଇଛି? ହାତରେ ନା ଆଉ କେଇଠି? ପଛରେ ଗୋଳେଇଛି। ମୁଁ ଆଗ ଦେଖ ଦେଖ, ଉଠ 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 ଉଠ। ଏ ହେ, ଛି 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 ଛି। ଗୁଡ଼ିଟା କେଇଠି ଜିନିଷ କାଟିଦେବେ। ଏ ପ୍ୟାଣ୍ଟ ଇଏ ଖୋଲବେ। ଏ ହେ, ନାହିଁ, ଆଉ ନାହିଁ, ପଛ ନାହିଁ।
ଆଉ ଚଲେଇବିନି ନା ଆଉ ଏଇନା।
ନା, ଚଲା।
ନା।
ବନ୍ଦ କଲୁ କେନେ?
ଶଙ୍କରାଇ ଚଲେଇବ ପରା, ଆସ।
ନା, ତୁ ଚଲା। ଦେଖିପାରୁଥିବେ, ଏ ଛୁଆଟା ଏତେ ବଦମାସ ହେଇଯାଇଛି, ପଛଆଡ଼େ ବି ଗୁଡ଼ି ଗଳେଇ ଦଉଛି। ବାସ୍, ଏଇଥର ହେଇଛି, ଏଇଥର ହେଇଛି। ଆଉ ଥରେ, ଆଉ ଥରେ ଚଲା, ଆଉ ଥରେ।
ମୁଁ ସେଠି ସିଧାରେ ଯାଉଥିଲି, ସେଠୁ ବ୍ରେକ୍ ମାରୁଥିଲି, ଏଠି ଆସିକି ଠିଆ ହେଲି, ଘୁରି ଗଲି, ଆଉ ହବନି।
ବ୍ରେକ୍ ବଢିଆ ମାରିଥିଲେ, ଆଉ ଦିଟା ମାର, ବ୍ରେକ୍ ମାର, ହେଇଯିବ।
ନା, ତାର ବ୍ରେକ୍ ମାରୁ ମାରୁ
ଡାହାଣକୁ ମୁଁ ଘୁରି ଯାଉଥିଲି, ବାଁକୁ ବୁଲିବା ପାଇଁ ଚେଷ୍ଟା କରୁଥିଲି, ପଡିଗଲି।
ତା ବ୍ରେକ୍ ମାରୁ ମାରୁ ତାର ଗଳିଗଲା ଗିଟି ଦୁଇଟା ଦେଇ ପଡ଼ିଛି, ପଶିଛି।
ବ୍ରେକ୍ ମାରୁ ମାରୁ ପିଛାରେ ଗଳିଗଲା ପଥର, ଏଡେ ବଡ ପଥର ଗୋଟେ ରଖି।
ବେଜିତି କରୁଛ, ବେଜିତି। ତୁମେ ଯୋଉ ଉଡି ଯାଉଛ ବ୍ରେକ୍ ମାରିଲା ବେଳକୁ, ଏମିତି ହେଇକି ଆସୁଛ।
ବେଜତି କଣ?
ବାଲାନ୍ସ ରଖିବା ପାଇଁ
ବାଲାନ୍ସ ନା, ଉଡି ଚିଲ ଭଳିଆ
ଉଡି ଯାଉଛି, ମୁଁ ଏଇଟା ଉଡି ଯାଉଛି। ଆରେ ବ୍ରେକ୍ ମାରିଲା ବେଳେ ବାଲାନ୍ସ ଟା ରହିଲେ।
ହଁ, ତମେ ମାର ନା, ଚଲେଇକି ମାର। ଆମ ଆମ ଫ୍ୟାମିଲି ଦେଖିକି କହିବେ ତମେ ଉଡୁଛ ନା ତମେ ବାଲାନ୍ସ କରୁଛ।
ଯଦି ମୁଁ ହାତ ସେଇଟା ଯୋଡ଼ି ଦେବି।
ବାଲାନ୍ସ କରି ଗୋଟେ
ବର୍ତ୍ତମାନ ଏବେ ଶଙ୍କରାଇ ବ୍ରେକ୍ ମାରିବେ।
ବ୍ରେକ୍ ମାରିବ, ଏମିତି ଉଡିଯିବ।
ତୁ ଯୋଉ କହୁଛୁ ନା ନା, ମୁଁ କହୁଛି।
ସେଟା ଆଜି ପଜ୍। ଇଗଲ ପଜ୍। ଦେଖ, ଇଗଲଟା ସେଠି ଅଛି ନା?
କହୁଛୁ କଥା, ଏଇ ଯୋଉ ତୁ ଯୋଉ ଚଲେଇଲା ବେଳେ ହାତ କାହିଁ ଦି ପଟକୁ ଏମିତି କରୁଛୁ କହ?
ମୋର ସେଟା ଅଟୋମେଟିକ, ମୁଁ ଚାଲିଲେ ବି ମୋ ହାତ ଏମିତି ହୁଏ, କାଇଁ ମୁଁ ପଛକୁ
କାହିଁ ତୁ ପଛକୁ କରିକି ଚଲା,
ହବନି, ହବନି ସେମିତି।
ପଛକୁ କରିକି ଚଲା, ହାତ ପଛକୁ କରିକି ଚଲା।
ବାଲାନ୍ସ ସେଟା ହଉଛି ବାଲାନ୍ସ।
ସେଇଥିପାଇଁ ମୁଁ ବ୍ରେକ୍
ଆମଠୁ ସେ ସତ କହୁଛି, ବହୁତ ଏକ୍ସପିରିଏନ୍ସ। ଆମେ ତ ଗୋଟେ ଦିନ ଛିଡା ହେଇନଥିଲି, ଗୋଟେ ଦିନ।
ସେ ଭାଇ ତାର ନୂଆ ଦିନ ଗୋଟେ ଦିନ ଆସିକି ଠିଆ ହେଇଗଲେ। ମୋର ତାର ଗୋଟେ ଦିନ ଆସିକି ପଛଆଡ଼କୁ ଯାଉଥିଲେ।
ଦି ଜଣ ହାତ ଧରିଥିଲି, ଇଏ ତ ମତେ ଏମିତି କାଖେଇକି ଧରିଛି, ମୁଁ ସ୍କେଟିଂ ଗୁଡରେ ଲାଗିଛି, କାଖେଇକି ଏମିତି ଧରିଛି ମତେ।
ମୁଁ ତ ପଛଆଡ଼କୁ ପଳେଇଥିଲି ପ୍ରଥମ ଦିନର।
ନା, ମୁଁ
ଖରାରେ ପକେଇଦବ।
ବହୁତ ଗନ୍ଧ।
କାହିଁକି ତମେ ଖରାରେ ଯିବା ବେଳେ ପକାଉନ କି?
ଖରାରେ ଯଦି ପକେଇଦେଇକି ଆମେ ଶୋଇଯିବୁ, ଆମେ ଭିତରେ ଶୋଇଛୁ, ଲୋକ ବାହାରେ ହେଇ ପଳେଇବେ। 5000 ଟଙ୍କା ମୋର ପାଣି ଚାଲି।
ଏ ଛାତ ଉପରେ ପୁରା ଶୁଖଉନ।
ପୁରା ଉପରେ।
ପାଣି ଟାଙ୍କି।
ବର୍ଷା ଯଦି ପଡିବ?
ବର୍ଷା କାହିଁକି ଆଇବ?
ତମେ ଜାଣିପାରିବନି।
ଜାଣିବେନି।
ନା।
କଣ କଣ ଏମିତି ଏମିତି?
ରୁମ୍ ଭିତରେ ଯଦି ରହିବ।
ଏଇ ଜଞ୍ଜାଳିଆ ପେଣ୍ଟ କରିଦେଇଛି।
ମୋବାଇଲ ଧରିବୁ, ଏଟା ବାହାର।
ଜଞ୍ଜାଳିଆ ପେଣ୍ଟ କରିଦେଇଛି।
ଚଲେଇବୁନି, ଏଟା ବାହାର ପକେଇଦବୁ। ଯେତେବେଳେ ତ ମୋବାଇଲ କାମ ସରିବ, ପୁଣି ଆଇକି।
ବହୁତ ଦିନ ହେଲା ପଡି ନଥିଲି, ଆଜି ପଡିଲି, ପୁଣି ବଥା ଘୁରି ଆଇଲା।
ଘୁରି ଆଇଲା ନା, ସେଠି ତୋର ବଥ ବାହାରିବ, ଦେଖିବୁ ବଥ।
କେତେ ଦିନ ହେଇଗଲା ପଡି ନଥିଲି, ଆଜି ପଡିଲି ପୁଣି।
ମୁଁ ଆଗ ତ ଅଛି ନି, ଆଉ ଗୋଟେ ଗୁଡ଼ି ଦେଖି ଅଛି ନା ନାଇଁ?
ନାହିଁ।
ବାହାଘର ହେଲା ପୁରା ଆସିବନି।
ବାହାଘର ସାମ୍ନାରେ ଜାଣିଛ ନା, ହାଲାଲ ବକରା ହାଲାଲ ହେଇଗଲା ପରେ ମାନେ ତାର ଦି ପଟରୁ ବାଟ ବନ୍ଦ ହେଇଯାଇଥାଏ।
ଆଉ ତମ ଯୋଉ ୟୁଟ୍ୟୁବ।
ହଁ, ସେ କଣ୍ଟିନ୍ୟୁ।
ସିଏ କଣ୍ଟିନ୍ୟୁ ହେଇପାରିବନି ସେ ବାହାଘର।
ବାହାଘର ପରେ ଯଦି ତମ ସ୍ତ୍ରୀ ତମକୁ କହିବେ, ନା ନା, ତମେ ସ୍କେଟିଂ ଚଲେଇ ତ ହବନି,
ପଡି ପୁଡା ଗନେ ଗୋଡ ଭାଙ୍ଗିଯିବ।
ସ୍କେଟିଂ ଚଲାଉଛ କହିବ, ସିଆଡେ ତ ପେସେନ୍ସ ସାରି ଦଉଛ।
କହିବେ ଇଏ ମୋ ପେଟ କଥା ବୁଝିବା ପାଇଁ ଏଇ ଗୋଟେ ଜିନିଷ ଅଛି, ଯିଏ ମୋ ଘର ସଂସାର ମୋ ପେଟ କଥା ବୁଝିପାରିବ।
ତାପରେ ଆଉ କିଛି ରହିଲା ନା ଆଉ କଣ ରହିଲା ଯେ
ୟାକୁ ଯଦି ଛାଡ଼ିଦେବି, ତମକୁ ବାହା ଆଗରୁ ୟାକୁ ଚଲଉଥିଲି, ୟାକୁ କାହିଁକି ଛାଡ଼ିବି?
ତାହେଲେ public କୁହ ଯେ
ଏବେ ବାହା ହେଇ ସାରିଛ ନା?
ବାହା ହେଇ ସାରିଛି।
ଆଉ
ଝିଅମାନେ କୋଉଠି ଦେଖୁଥିବେ, କହିବେ ବାହା ହେଇସାରିଛି, ୟାକୁ ଅନେଇବ।
ତାହେଲେ ପବ୍ଲିକ କୁହ ଯେ ଆମକୁ ସପୋର୍ଟ କର ଯେ ଆମେ ଆଗକୁ ଆଗକୁ ନୂଆ ଭିଡ଼ିଓ ଆଣିବୁ।
ପବ୍ଲିକ ତ ଆମେ ଡେଲି କହୁଛୁ, ଆମେ ପବ୍ଲିକ
ପବ୍ଲିକ ଡେଲି କହୁଛି, କିନ୍ତୁ ପବ୍ଲିକ ଶୁଣୁନାହାନ୍ତି।
ମାନେ ଶଙ୍କରାଇ, ତମେ ଆଉ 3-4 ମାସ ପରେ ଆମକୁ ଭୁଲିକି
ଆମ କଥା ଶୁଣୁନାହାନ୍ତି।
କଣ ଆମେ ପାପ କରିଛୁ ନା କଣ?
ତମ ସ୍ତ୍ରୀ ସହିତ ପଳେଇବ।
ଆମେ ପାପ ମାନେ ଦୁନିଆ ପାପ କରୁଛୁ।
ହେଁ, ମାନେ ଆମେ କଣ ଏତେ ପାପ କରିଛୁ, ତମେ ଆମକୁ ଭୁଲିକି ଆଉ 3-4 ମାସ ପରେ ପଳେଇବ?
ହେଁ, ନା ଯିବା, ବମ୍ବେ ଯିବା, ବମ୍ବେ ଯିବା।
ନାଇଁ, ମାଇପ ପାଇଲେ କିଏ
ହଁ, ମାଇପ ପାଇଲେ ସେଇଟା ଠିକ କଥା।
କିଏ କାହାକୁ ପଚାରୁଛି?
ହଁ,
ହଉ, ଏଇଟା ଆମ ପାଳି ବି କେବେ କେବେ ଆସିବ।
ପଡ଼ିବ। ଆମେ କହୁଛୁ, ଆମେ ସିନା ନା ନା କହୁଛୁ, ଆମରି ଆମେ ମାନେ ହିଁ ଭୁଲିଯିବା, ସେ କଥା ନୁହଁ।
ତ ବର୍ତ୍ତମାନ ଆମେ ରୁମକୁ ଚାଲୁ।
ହଉ ଯାଅ।
ଜଞ୍ଜାଳିଆ, ଜଲ୍ଦି I.
ଚାଲ।
ଚଲ ନୁହେଁ, ତୋର ଗର୍ବଟା ଭାଙ୍ଗିଗଲା।
କାଇଁ, ମୋ ଗର୍ବ ଭାଙ୍ଗି ନାହିଁ, ତୁମ ଗର୍ବ ଭାଙ୍ଗି ଯାଇଛି। ତୁମେ କହୁଥିଲ ତୁ ଭିଡିଓ ବନେଇଲା ବେଳକୁ ଭ୍ୟୁଜ ଯାଉନି, ଲୁଚେଇ ଦଉଛ କେନେ?
ତ ବର୍ତ୍ତମାନ ଆମେ ରୁମକୁ ଚାଲୁ, ଏମାନେ ତାର ଭିଡ଼ିଓ ବନେଇବେ, ସ୍କେଟିଂ ଚାଲୁ। ବର୍ତ୍ତମାନ ରୁମକୁ ଟାଇମ୍ ବି ହେଲାନି 9ଟା।
ମୁଁ ଆସିଲେ କରିବି ଉପରୁ।
ଆଜି ଶଙ୍କରାଇ ନାସ୍ତା ଖୁଆଇବ।
ସେଇଟା କ'ଣ ଭିଡ଼ିଓରେ କହିବା ଦରକାର ନିହାତି?
କହିବା ଦରକାର, ନହେଲେ ଶଙ୍କରାଇ ମନ ଭାଙ୍ଗି ଯାଉଛି। ସେ କହୁଛି ମୋ ପାଖରେ ପଇସା ନାହିଁ।
ତମେ ଆଗରେ ରହିବ, ମୁଁ ପଛରେ ରହିବି।
ଶଙ୍କରାଇ ମନ ଭାଙ୍ଗି ଯାଉଛି, ସେ କହୁଛି ମୋ ପାଖରେ ପଇସା ନାହିଁ। ଏଇଟା ବାର ବାର ମନେ ପକେଇଦେଲେ।
ତ କାଳିଆ ଭୁସଗୁଣ୍ଡି ମାଇପ ବି ତୋର ଆଉ 2 ଦିନ ହେଲାଣି ଦେଖାଯାଉନି, କାର୍ଡ ଫେରାର ହେଇଛି।
ସେ ପଳେଇଛି, ସେ ଆଉ କାହା ସହିତ ଫେରାର ହେଇଯାଇଛି।
ହଉ, ତୁ କାନ୍ଦନା ଜଞ୍ଜାଳ, ତୋ ପାଇଁ ମୁଁ ଆଉ ଗୋଟେ ଫିକ୍ସ କରେଇବି, ଆଉ ଗୋଟେ ଫିକ୍ସ କରେଇଦେବି।
ମୁଁ କାନ୍ଦି ମୁଁ କାନ୍ଦୁନି, ମୁଁ ତ କାନ୍ଦୁନି, ମୁଁ ଦେଖୁଛି ତମେ ମୋ ସହିତ ବେଶୀ କାନ୍ଦୁଛ।
ମୁଁ କାନ୍ଦିବି? ତୋ ସ୍ତ୍ରୀଟା ଏଠି ଦେଖୁଥିଲେ, ତୋ ଛୁଆଟା ବି କାହିଁ ହେଲା? ତୋ ଛୁଆଟା ବି ନାହିଁ,
ନାଇଁ, ସେ ନେଇକି ତା ଫ୍ୟାମିଲି ନେଇ ପଳେଇଛି, ସେ ତା ବାପା ଘରକୁ ଯାଇଛି।
ପଳେଇଛି ତାକୁ।
ଆଉ ତମ ମାଇକିନା ଏଠି ଶୋଇଛି, ତମ ମାଇକିନା ଏଠି ଶୋଇଛି ଦେଖ।
ହଉ, ତା ବାପ ଘରକୁ ଯାଇଛି। ନେଇଯାଅ ତମ ଭିଡ଼ିଓ।
ତ ଆମେ ଆସି ପହଞ୍ଚିଗଲୁ ଲକି ଭାଇଙ୍କ ରୁମ୍ ପାଖରେ। ଆଉ ଏଇଠି ଦି ଜଣ ବସିଛନ୍ତି, ଯେମିତି ବିଜନେସ୍ ଚାଲିଛି ସେମାନଙ୍କର ସେମିତି ବସିଛନ୍ତି ଦି ଜଣ। ତାଙ୍କ ସହିତ ତାଙ୍କ ଭାଇ ବି ବସିଛି। ଲକି ଭାଇ ଯାଇଛି ତାଙ୍କ ରୁମକୁ ଚାର୍ଜ ବସାଇବା ପାଇଁ।
ଆବେ ନାସ୍ତା ଦେଖିବାକୁ ପଡେ।
ଏବେ ଶଙ୍କରାଇ ଯିବ, ଆମକୁ ନାସ୍ତା ଖୁଆଇବ।
ମୁଁ କୋଉଠି ଦେବି ନାସ୍ତା? ପଇସା ନାହିଁ।
ଶଙ୍କରାଇ, ଆଉ ଥରେ କୁହ।
ୟୁଟ୍ୟୁବରୁ ପଇସା ଆସିଲେ।
ଜାଣିପାରୁଛ କି ଆମର ଷ୍ଟାର ବୟ ବହୁତ ଇନକମ୍, ମାସକୁ ତାଙ୍କର ମିନିମମ୍ 25ରୁ 30 ହଜାର ଟଙ୍କା ଇନକମ୍।
ହଁ,
ସିଏ ଆମକୁ ଆଜି ଖୁଆଇବେ ନାସ୍ତା, ନା କଣ ଲକି?
କି ଗନ୍ଧ, କି ଗନ୍ଧ, କି ଗନ୍ଧ!
ସେଥିପାଇଁ ଜଞ୍ଜାଳିଆ ବହୁତ ଖୁସି ହଉଛି।
ଖାଲି ମୁଁ ଖୁସି ହଉଛି ତ ତମମାନେ ଖୁସି ହଉନ?
ମୁଁ ଭିତରୁ ଖୁସି ହଉଛି, ବାହାରେ ଖୁସି ନୁହଁ।
ଆମେ ସମସ୍ତେ ଖୁସିରେ ଅଛୁ, କାହିଁକି ନା ଆଜି ଆମର ଶଙ୍କରାଇ ଖୁଆଇବ ନାସ୍ତା।
ୟୁଟ୍ୟୁବରୁ ଫାଷ୍ଟ ପେମେଣ୍ଟ ପାଇଛି।
ଫାଷ୍ଟ ପେମେଣ୍ଟ ପାଇକି
କଣ ପାଇଛ ତମେ ୟୁଟ୍ୟୁବରୁ? ତାଙ୍କର ଗୋଟେ ମାସରେ 4ଟା ଭ୍ୟୁ ଯାଉଛି ୟୁଟ୍ୟୁବରେ।
1 ମିଲିୟନ, 1 ମିଲିୟନ ସବସ୍କ୍ରାଇବର।
ତ ସେ ପଇସା ପାଇଛନ୍ତି, ସେଇ ଖୁସିରେ ଆମକୁ ଆଜି ନାସ୍ତା ଖୁଆଇବ ତ, ନା କଣ ଲକି?
ତ ସିଏ ସେଇ ଖୁସିରେ, ହଁ, ସେଇ ଖୁସିରେ ଆଜି ସଂକ୍ରାନ୍ତି ନାସ୍ତା ଖୁଆଇବେ। ତାପରେ କାଲିକି ବି ତାଙ୍କରି ପାଳି। ଆଉ
ତ ଚାଲ ଯିବା, ଆମେ ନାସ୍ତା ଖାଇବା, ଚାଲ।
ଯିବା ଯିବା। ଆମକୁ
ଓକେ, ତମ ସ୍ତ୍ରୀ ତମ ପାଖରେ ଆସିକି ପହଞ୍ଚିଗଲା। ମାଗୋ,
ସେ ସେଇ ଯା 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 ଯା
ଏ ମା,
ଯା ଯା।
ମାଗୋ, ଦେଖିଲ ଲକି, ଫାଇନାଲି ତମ ସ୍ତ୍ରୀ ତମକୁ ଡାକିଲା, କଥା କହିଲା ତମ ସହିତ।
ନା, ଇଏ ହଉଛି ଇଏ ରାତିରେ ଘର ଜଗେ ଆମର ଏଠି।
ଭିଡିଓରେ ରେକର୍ଡିଂ ହେଇଛି, ସେ ସବୁ କଥା କହିଲା ତମ ସହିତ, ରେକର୍ଡିଂ ବି ହେଇଛି। ସେ ପୁରା ଭୁକିଲା ପରେ ତମ ସହିତ କଥା ହେଲା, ବଢିଆ।
ଦେଖ ଦେଖ ଦେଖ, ସେ ଯାଉଛି ସେଠି ଖାଇତେ ଯାଉଛି।
ଆ ଆ
ଚାଲ ଚାଲ ଚାଲ, ଲେଟ୍ କର, ଚାଲ।
ଦେଖ, ପୁଅ ଖାଇତେ ଗଲାନି।
ମାଗୋ, ଲୋକେ ତୁମେ ଗୋଖିଆ କୁକୁରକୁ ଇଏ କରୁଛି। ଆସିକି ପହଞ୍ଚି ଗଲୁ ଆମ ଆଣ୍ଟି ଦୋକାନ। ଆଣ୍ଟିକୁ ଦେଖିପାରୁଥିବେ, ସେ ପଛପଟେ ଠିଆ ହେଇଛି। ଶଙ୍କରାଇ ଖୁଆଇବ, ତାଙ୍କ ଶଙ୍କରାଇଙ୍କ ଫେଭରେଟ ଦୋକାନ ଏଇଟା, ନା କଣ ଲକେଇ?
ସଂକ୍ରାଇ ଆଜି ପୁରା ମନରୁ କହୁଛନ୍ତି, ମନରୁ।
ଶଙ୍କରାଇ ପୁରା ଦିଲରୁ ଖୁଆଉଛନ୍ତି। ଏଇଠି ଆମ ଆଣ୍ଟି ସେଠି ଛିଡା ହେଇଥିବେ, ତମେ ଦେଖିପାରୁନଥିବ, ବାକି ଏବେ କିନ୍ତୁ ଦେଖିପାରିବ। ଏଇ ଦେଖ ଆମ ଆଣ୍ଟି।
ବର୍ତ୍ତମାନ ଆମର ଖିଆଖୁଇ ସରିଲା।
ଲକେଇ, ଶଙ୍କରା ଭାଇ କି ଜଲ୍ଦି ଗାଁକୁ ଗୋଟେ ବାହାଘର କରିଦିଅ।
ହଁ, କଣ ସଂକ୍ରାଇ କଣ?
ସେ ଖାଲି ଝିଅ, ଖାଲି ଝିଅ।
ନା, ମିଛ କଥା ମୋ ନାଁରେ କହୁଛି। ମୁଁ ଝିଅ କେତେ ଶାନ୍ତ ପିଲା, ମୁଁ ଲୋକ 10ଟା ଲୋକ।
ସେଇଟା ସମସ୍ତେ ଜାଣେ, ଲୋକ 10ଟା କଣ ସମସ୍ତେ।
ଆଉ ତାଙ୍କର ତ ଝିଅ ଠିକ ହେଇକି ଅଛି, ଖାଲି ଗଲେ ବାହାଘର ହବ।
ତ ଜଞ୍ଜାଳିଆ, ତୁ ଆଜି ଖାଇଲୁ, ତୁ ଡେଲି ରାଇସ୍, ମସଲା ରାଇସ୍ ଖା ନା।
ଆରେ ଆମ ୟୁଟ୍ୟୁବ ଫ୍ୟାମିଲି ଫଟୋ ଦେଖେଇ ଦିଅ।
ଆଜି ଖାଇଲି ଯୋଉ ରାଇସ୍ ଟା ବି ଟାଇଟ୍ ହେଇଥିଲା ବହୁତ, ଆଉ କାଲି ଖାଇବିନି ରାଇସ୍।
କାଲି ରାଇସ୍ ଖା ନା, ଅଲଗା କିଛି ଖା, ଦୋସା ଖା, ଇଟଲି ଖା।
ପୁରା ଚାଉଳ ଖାଲି ଆଜି ରାଇସ୍ ଟାଇଟ୍ ପୁରା।
ପୁରା
ଆଣ୍ଟିକୁ କହିଲି, ମୁଁ ଆଣ୍ଟି ରାଇସ୍ ଟାଇଟ୍ ହେଇଛି। ଆଣ୍ଟି କହୁଛି ମୁଁ ଜାଣିଛି ଟାଇଟ୍ ହେଇଛି, ଆଉ କାଲିକି ଠିକ କରିଦେବି।
ନେକ୍ସଟ ଟାଇମ୍, ନେକ୍ସଟ ଟାଇମ୍। ପଳେଇଲି। କାଲିକି ଏଠିକି ଆସିବନି, ଅଲଗା ଜାଗାକୁ ଯାଇତେ କହିଲା। ତ ଆମର ଲୋକର ଘର ପଛ ଦେଇକି କୁଆଡ଼େ ନେଇକି ଯାଉଛନ୍ତି ଆମେ ଜାଣି ବି ପାରୁନି।
ଆରେ ଏପଟ
ଏ ଡ୍ରେନ୍ ଏକା ଦେଇ ନେଇଯାଉଛ ସଂକ୍ରାଇ ଯେ, କଣ କେ ବାଟେ ଦେଇ ନେଇଯାଉଛ, ମୁଁ କିଛି ବୁଝିପାରୁନି।
କିଏ ଆଜି କିଏ ପଟ ଦେଇକି ନେଇକି ଯାଉଛନ୍ତି?
ପ୍ଲେ ଗ୍ରୁପ ନର୍ସରୀ ଏଇଟାରେ ପଡ଼େ କି?
ଏତେ ଦିନ Play group nursery And
Rainbow Kids. ଆମେ ଚାଲୁ, ଲୋକର ସେ ଘର ପଛ ଦେଇକି ସଂକ୍ରାଇ ତାର ନେଇକି ଯାଉଛନ୍ତି, ଦେଖାଉଛି ଆପଣମାନଙ୍କୁ। ପାରୁଥିବେ କେଡ଼ି ତାର ନେଇକି ଚାଲେନି ଆମକୁ।
ଦେଖିକି ଚାଲ, ଗଳି ପଡିବ।
ଡ୍ରେନ୍ ଫ୍ରେନ୍ ଯଦି ଗଳି ଗୁଳା ପଡ଼ିବ, ଜଞ୍ଜାଳିଆକୁ ଆଉ ଗୋଟେ ନେଇକି ଯାଇଥିବ ହସ୍ପିଟାଲ।
ତୁମ କଥା ଦେଖ,
ନା, ମୁଁ କଣ।
ଶଙ୍କରା ଚାଲାଲା ଟିକେ।
ଏଇ ଦେଖ ସଂକ୍ରାଇ ଚାଲିଲେ କେମିତି, ଏଇ ବାବା ଗୋ।
ଶଙ୍କରାଇ ତାଙ୍କ ଯୋଉ ବାହାଘର ହବ ଜାଣିବ, ତାଙ୍କ ସ୍ତ୍ରୀ ଯଦି ଦେଖିବେ ଏଇଭଳିଆ ଭିଡିଓ ଅବସ୍ଥା ରହିବ।
ତ ତାହେଲେ
ଏଇ ଯୋଉ ଏଠି ଯୋଉ ସବୁ ଯିଏ ଝିଅ ଯାଉଛି ତାକୁ ଅନଉଛନ୍ତି।
ତ ଛାଡ଼, ସେଟା ତାଙ୍କ ଶଙ୍କରାଇର ପ୍ରୋବ୍ଲେମ୍, ଆମର ପ୍ରୋବ୍ଲେମ୍ ନୁହଁ। ତ ଆମେ ଚାଲିଲୁ ରୁମ୍କୁ, ତାଙ୍କ ରୁମ୍କୁ ଗଲେନି, ଆମେ ଆମ ରୁମ୍କୁ ଚାଲିଲୁ। କହୁନ।
ଦେଖିବା ପାଇଁ ହେଇଛି, ଆମ ମାଲିକର ବାଳ ଛିଡ଼େଇବା ପାଇଁ ଆସିଛେ।
କଣ ଗୋଟେ କହୁଥିଲ ସଂଗ୍ରାଇ?
ବିସ୍ତାରିତ ହିସାବରେ କହିଲେ।
ପଳେଇଲ।
ପୁରା ବିସ୍ତାରିତ ଭାବରେ କହିଲେ।
କଣ କହିଲେ ସେ? ଜଞ୍ଜାଳିଆ ଯୋଉ ଡେଲି ଲେଟ୍ରେ ଆସୁଛି, ତାକୁ କିଛି କହୁନ କଣ ପାଇଁ?
ଆରେ, ଜଞ୍ଜାଳିଆ ଲେଟ୍ରେ ଆସୁଛି କାହିଁକି? ସେ ୟୁଟ୍ୟୁବରେ ଫେମସ୍ ହେଇଗଲାଣି, ବୁଝିପାରୁଛ?
ଫେମସ୍ ନୁହଁ, ସେ ୟୁଟ୍ୟୁବରୁ ବାଦ ହେଇଗଲା।
ବାଦ ହେଇଗଲାଣି।
ବାହାରିଗଲାଣି।
ସେ ଟେନସନରେ ଆଉ ଡ୍ୟୁଟି ଫ୍ୟୁଟି ସବୁ ଭୁଲିଗଲାଣି।
ଭୁଲିଗଲାଣି। ସେ ଭାବୁଛି ମୁଁ ଏଇଟାରୁ କମେଇବି ପଇସା, କିନ୍ତୁ ପଇସା କମେଇ ପାରିବ ନାହିଁ ସେ। ସେ ଆସୁ ଆଜି, ଡେଲି କଣ ଲେଟ୍ରେ ଆଉଛି?
ପୁଟିଟା।
ପୁଣ୍ଟି ବାଲ୍ଟିଏ ଆଉ କଲିଜା 5 କିଲୋ ତାଙ୍କର କଲିଜା।
କଲିଜାଟା ଆମ ନେଇ ଆଇବା, ପୁଣ୍ଟିଟା ଦେଇଦବା।
କାମ ବହୁତ ଅଛି।
ଏ ଜଞ୍ଜାଳିଆ ତ ଜଞ୍ଜାଳିଆ।
ତୋର ଏତେ ଲେଟ୍ କଣ ପାଇଁ ହଉଛି?
ଜୁତାରେ ଫେବିକ୍ୱିକ୍ ମାରିଲୁ।
ଲେଟ୍ ହେଇଯାଇଛି ଜୁତାରେ।
ପୁରା ଝିଅ ଭଳିଆ ଦେଖାଯାଉଛି ଏଇଟା, ଦେଖାଯାଉଛି ଦେଖ।
ମୋର ଏକ ଆଉଛି କି?
ଜଲ୍ଦି ଜଲ୍ଦି, ଆଜି ହେଲା ବୁଧବାର, ଆଜି ପୁଣି ଫାଟିବ, କାଲି ଯେମିତି ହେଇଥିଲା।
ଆରେ, ଡେଲି ତ ଫାଟୁଛି, ଆଜି ଆଉ କଣ ଫାଟିବ?
ଡେଲି ଫାଟୁଛି ନୁହଁ, ଏବେଠୁ ଷ୍ଟାର୍ଟ।
ଏମିତି ମେଲା ହେଇଯାଇଛି।
ବୁଝାବୁଝି କଲାନି।
ମୁଁ କେବଳ ରାତି ହେଲେ ଟିକେ ଅଭଦ୍ର ହେଇଯାଉଛି, ଦିନରେ ପୁରା ଭଦ୍ର। କାହିଁ କହିଲେ ଦିନରେ ପଇସା କମେଇତେ ହବ, କଷ୍ଟମର ଆସୁଛନ୍ତି ମାନେ କଷ୍ଟମର ଯଦି ଗାଳି ବି ଦଉଛ।
ସାର୍, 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 ପ୍ରଣାମ ସାର୍।
ଟଙ୍କା 50।
ଚେଞ୍ଜ କରିଦିଅ ଥମ୍ବନେଲଟା ଟିକେ ଚେଞ୍ଜ କରିଦିଅ।
ଆଁ? ତୁମେ ତ କାଲି ବିକାଳ ଯିବ କହିଲ।
ମାନେ ଶଙ୍କରା ଭାଇ ଶଙ୍କରା ଭାଇ କଦଳୀ ଖାଉଛି ସକାଳୁ ଉଠିକି, କଦଳୀ ଷ୍ଟାର ହେଇଯାଇଛି ତାର ମାସକୁ 10
4:30 ବେଳେ।
ଆମ ନକି କାଲି ଭିଡିଓ କରିକି ୟୁଟ୍ୟୁବରେ ଛାଡୁଛି, ଦେଖିବୁ ତ।
ଆମର ସିନା ଯାଉନାହିଁ, ଆମର ସିନା ତଳକୁ ଖସି ଯାଉଛି ଭ୍ୟୁଜ। ଶଙ୍କରା ଭାଇ ଷ୍ଟାର ହେଇଗଲାନି, ତାଙ୍କର ମାସକରେ ଚାରିଟା ପାଞ୍ଚଟା ଭ୍ୟୁ ପଳଉଛି।
ଆଉ ଅଧିକା ଅଧିକା ଭାଷଣ ଦେଲେ ମୋବାଇଲଟା ଟିକେ ହ୍ୟାଙ୍ଗ ହେଇଯିବ।
ହଁ।
ଆଉ ଟାଇମ୍
ଟାଇମ୍ ହେଲାନି, ଚଲ ଜଲ୍ଦି ଜଲ୍ଦି କାମରେ ଲାଗିଲା।
କାଲି ମୁଁ ଯାଇଥାନି, ସେକେଣ୍ଡ ସିଫ୍ଟ ପିଲା ଆସିବେ ମାନେ ହେଲା, ଆମେ ଯେତେବେଳେ ସେକେଣ୍ଡ ସିଫ୍ଟରେ ଆସିବେ, ସେ ଫାଷ୍ଟ ସିଫ୍ଟ ଆସିବ, 4:30 ବନ୍ଦ ଛାଡ଼ିବେ।
ଛାଡ଼ିବାନି।
ହେଲା, କାଲି ମୋତେ 4:30 ବେଳେ ଛାଡ଼ିବେ, ଜାଣିଲୁ?
ତ ଚାଲ, ଏବେ ଆମେ ପିଆଜ ଆନତେ ଯିବା, ଆସିଲେ କଥା ହଉଛି। ଏଇ ଜଲ୍ଦି ଚରେ, ଜଲ୍ଦି ଚ, ପିଆଜ ଆନତେ ଯିବା, ଟାଇମ୍ ନାହିଁ।
ବଢିଆ ଦେଖାଯାଉଛି ନା?
ହାଇ ଛି।
Hi family.
ଚାଲିବ ଦେଖ, ଭାରି ବଡ଼ ହାଇ ଫ୍ୟାମିଲି, ଆମର ଆଜି ଖାସିର ଗୁଡ଼ ହବ।
ଗାଇଜ, ଆପଣମାନେ ଗୋଟେ କଥା ଶୁଣିଲେ ହସି ହସି ଗଡ଼ିଯିବ। ଅନୁଗୁଳ ଭାଇ ତାକୁ କହିଲା, ମାନେ ଆମ ସ୍କେଟିଂ ବୟ ଆରିଆନ ଶଙ୍କରା ଭାଇକୁ କହିଲା, ବାହାରେ ଦେଖିବୁ ଯାଉ ଗୋଟେ ବହୁତ ସୁନ୍ଦର ଝିଅଟେ ଛିଡ଼ା ହେଇଛି, କିନ୍ତୁ କେହି ନଥିଲେ। ହେଲା, ବାବୁ ଆମର ଦୌଡ଼ିକି ଯାଇଛନ୍ତି ଦେଖିବା ପାଇଁ, କିନ୍ତୁ ଆସିଲା ବେଳକୁ କେହି ନାହାନ୍ତି।
ତ ବର୍ତ୍ତମାନ ଟାଇମ୍ ହେଲାନି 5ଟା। ତ ଏବେ ଯାବି ମୁଁ ରୁମ୍କୁ ଯାଇନି, ଏବେ ଖାଇଲେ ଶଙ୍କରା ଭାଇ ମୁଁ ବି ଏବେ ରୁମ୍କୁ ଚାଲିଲେ। ଆମର ଶଙ୍କରା ତାର ଭିଡ଼ିଓ ଏଡିଟିଂ ହବ। ଶଙ୍କରା ଭାଇ ଆସ, ଜଲ୍ଦି ଆସ। ଏଠି ଜଞ୍ଜାଳିଆ ତାର ପ୍ୟାଣ୍ଟ ନେଇକି ଆଇଲାନି, କିସ ପ୍ୟାଣ୍ଟ ନେଇକି ଆଇଛୁ?
ଭାଇ, ପ୍ୟାଣ୍ଟ ଦେଖାରେ।
ଜଞ୍ଜାଳିଆ ତାର ପ୍ୟାଣ୍ଟ ଆଣିତେ ଯାଇଲା, ତାର ଡ୍ୟୁଟି ସାରି ଦେଇକି। ମୋର ତ ଡ୍ୟୁଟି ଥିଲା। ଆଉ ମାରା ମାରା ପୁରା କଳା ଦେଖାଯାଉଛି ଭାଇ, ଦେଖାଯାଉନି ମାରା ଆଜି। ଜଞ୍ଜାଳିଆ କିଣିଲେ 150 ଟଙ୍କିଆ।
ମୋର ପ୍ୟାଣ୍ଟ।
କେତେ ଟଙ୍କା?
150 ଟଙ୍କା।
250 ଟଙ୍କା।
250 ନା 150 ଟଙ୍କିଆ ଭଳିଆ ଲାଗୁଛି।
ଆହୁରି ଭଲ ଲାଗୁଛି।
ଏଟା 150 ଟଙ୍କା। ସଂଗ୍ରାଇ, ତୁମକୁ କେ ପ୍ୟାଣ୍ଟଟା ଭଲ ଲାଗୁଛି?
ମତେ ଏଇଟା ଭଲ ଲାଗୁଛି।
150 ଟଙ୍କା।
ମାରାର।
ଏଟା କାହାର?
ଏଟା ମାରା।
ମାରା ଆବେଳେ ଛିଡ଼େଇ ଦବ ସେ। ମା କି କଲର ଆଣି ଦେଇଛୁ।
500 ଟଙ୍କା ଆଣିଥିଲା, ସବୁ ସାରି ଦେଇଛି।
ଜଞ୍ଜାଳିଆ ସବୁ ତାର ପଇସା ସାରିଦେଲା, ଜଞ୍ଜାଳିଆ ସବୁ ତା ପଇସା ସାରିଦେଲା। ଜଞ୍ଜାଳିଆ ତାର ପ୍ୟାଣ୍ଟ ନେଇକି ଆସିଲା, ଆମେ ତା ଚାଲୁ ରୁମକୁ। ସଂକ୍ରାନ୍ତି ତା ଭିଡ଼ିଓ ଏଡିଟିଂ କରିବେ, ପୁଣି ଆସିଲେ ସଂକ୍ରାନ୍ତି ଶୋଇବେ ଆହୁରି ଘଣ୍ଟେ। ଆଜି କେତେ ଗେଷ୍ଟ ହେଇଥିଲା ଆଜି ସଂକ୍ରାନ୍ତି?
କଣ ଗେଷ୍ଟ ମାନେ?
ଏଠି ଯେମିତି ବୟସ ହଉଛି, ଯଦି ଆମେ କୋଟିପତି ହେଇଯିବା କଥା।
ନା, ଆକ୍ଚୁଆଲି।
ତ ଭାଇ, ରାତି ଆସିକି 11ଟା ବାଜତେ ଆଇଲାନି, ଆଉ ଆଜି ପ୍ରବଳ ଭିଡ଼ ହେଇଥିଲା। ଅନୁଗୁଳ ଆଜି କେତେ କୁଇଣ୍ଟାଲ ବିରିୟାନୀ ଢଳା ହେଇଛି?
ଆଜି 1.5 କୁଇଣ୍ଟାଲ।
ତୁ କିସ ପାଣି ଭରୁନୁ ପରା, ମାରାମ କମ୍ପ୍ଲେନ କରୁଛି।
କୋଉ ପାଣି ଭରିନି?
ଏଇ ଆମର ବଡ ପାଣି କେନ୍ ନେଇକି ଯାଉନୁ ପରା ତୁ।
ମୁଁ ଆଜି କଣ ପାଇଁ ଲେଖିବି? ସେଦିନ ଲେଖିଛି, କିଏ ଯାଇଥିଲା?
କୋଉ ମାନେ କୋଉ ମାଛ ନା କି? ତ ଆମର ସବୁ ଷ୍ଟାଫ ଟୋଟାଲ ପଳେଇ ଗଲେନି, ମୁଁ ଏକା ଅଛି ପଛରେ। ଏଠି ଆମର ଭାଇ ଆମର ଚାବି ମାରୁଛନ୍ତି, ଭାଇ ଚାବି ମାରୁଛନ୍ତି ସଟର, ହାତ ପାଉନାହିଁ, ବାଙ୍ଗରା ଲୋକ।
ଆଉ କଣ ଭାଇ, ଏଇ
ଆଉ ଏଇଠି ତ ଆମ ଅନୁଗୁଳିଆ ଭାଇ ଆସୁଛନ୍ତି। ଆଉ ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ।
Hi guys.
ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନକୁ ବଜେଇ ଦେବେ ନା କଣ ଭାଇ?
ଆଉ ଯଦି ଭଲ ଲାଗିଥିବ, ଗୋଟେ ପ୍ୟାର ସେ କମେଣ୍ଟ ଦେବେ।
କମେଣ୍ଟ ଦଉନାହାନ୍ତି, କେହି ଦଉନାହାନ୍ତି।
କାଇଁ ଗାଇସ୍, ସେମିତି କାଇଁ କରୁଛ? ଆମେ ଏତେ ମେହନତ କରୁଛୁ ଯେହେତୁ ତମେ ଦେଖୁଥିବ ତ ଜବ୍ ପୁଣି ବ୍ଲଗ୍ସ ଦେଖ, ତମରି ପାଇଁ ହିଁ ସବୁ ଚାଲିଛି।